ହାଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତି ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଏ ବର୍ଷ ସିଟି ଏବଂ ବିଏଡ଼୍ର ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ମନରେ ବାରମ୍ବାର ଗୋଟିଏ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ଆମର ସିବିଟି ଟେଷ୍ଟରେ କେଉଁଥିରୁ କ୍ୱେଶ୍ଚନ୍ ପଡ଼ୁଛି। ତ ଏ ବିଷୟରେ ଅଧିକ ଜାଣିବା ପାଇଁ ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିପାରନ୍ତି। ତ ଆପଣଙ୍କୁ ମୁଁ ଟ୍ରୁ ଏବଂ ଜେନୁଇନ୍ ଏକ୍ଜାମ୍ପଲ୍ ଦେବି ଯେ ଏଇ ଏଇ ସ୍ଥାନରୁ ଆମର ପୂର୍ବବର୍ଷ କ୍ୱେଶ୍ଚନ୍ ପଡ଼ିଥିଲା, ଏ ବର୍ଷ ମଧ୍ୟ ପଡ଼ିବାର ସମ୍ଭାବନା ଅଛି। ତ ଯେଉଁମାନେ ଏ ଭିଡ଼ିଓକୁ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ସେମାନେ ଏ ଭିଡ଼ିଓକୁ ଦେଖିପାରନ୍ତି ଏବଂ ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ନାହାନ୍ତି, ସେମାନେ ସ୍କିପ୍ କରିକି ଯାଇପାରନ୍ତି। ତ ଯଦି ଭିଡ଼ିଓଟି ପସନ୍ଦ ଆସିବ, ଗୋଟିଏ ଲାଇକ୍ କରିବେ। ଯଦି ଭିଡ଼ିଓଟି ପସନ୍ଦ ନ ଆସିବ, ଗୋଟିଏ ଡିସଲାଇକ୍ କରିବେ ଏବଂ କ'ଣ ପାଇଁ ଭଲ ଲାଗିଲାନି, ତାହାର କାରଣ ମଧ୍ୟ ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ ଲେଖିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ଆପଣମାନେ ଏ ବର୍ଷ ସିଟି ଏବଂ ବିଏଡ଼୍ ଏକ୍ଜାମ୍ ଦେଉଥିବେ ଏବଂ ଏଥିପାଇଁ ଆପଣମାନେ ବିଭିନ୍ନ ପ୍ରକାରର ବଜାରରେ ମିଳୁଥିବା ଯେଉଁ ଗାଇଡ଼, ତାହାକୁ ମଧ୍ୟ କିଣିଥିବେ। କିନ୍ତୁ ଆପଣ ଯେତେବେଳେ ଯଦି ଆଗରୁ ଦେଇଛନ୍ତି ସିଟି କିମ୍ବା ବିଏଡ଼୍ର ଏକ୍ଜାମ୍, ଲକ୍ଷ୍ୟ କରିଥିବେ ଯେ ଯେଉଁ ଗାଇଡ଼ଟିକୁ ଆପଣ ଭଲ ଭାବରେ ପଢ଼ିଥିଲେ, ସେଥିରୁ ଅତି କମ୍ରେ 20%ର କ୍ୱେଶ୍ଚନ୍ ପଡ଼ୁଛି ଏବଂ ଅନ୍ୟ କ୍ୱେଶ୍ଚନ୍ ସେଥିରୁ ପଡ଼ୁନାହିଁ। ତ ଏହାର କାରଣ କ'ଣ? ଏହାର କାରଣ ହେଉଛି ଆମର ଯେଉଁ ସିବିଟି ଟେଷ୍ଟ ହେଉଛି, ସିବିଟି ଟେଷ୍ଟରେ ଅଲଗା ଅଲଗା ସିଫ୍ଟ ପାଇଁ ଅଲଗା ଅଲଗା କ୍ୱେଶ୍ଚନ୍ ପାଟର୍ନ ପ୍ରସ୍ତୁତ କରାହେଇଥାଏ। ତ ଯେହେତୁ ଅଧିକ ମାତ୍ରାରେ ପ୍ରଶ୍ନ ଆମର ଦରକାର ପଡ଼ୁଛି ପିଲାମାନଙ୍କୁ ଏକ୍ଜାମ୍ କରାଇବା ପାଇଁ, ସେଥିପାଇଁ ଯେଉଁମାନେ କ୍ୱେଶ୍ଚନ୍ ବା କ୍ୱେଶ୍ଚନ୍ର ଫ୍ରେମ୍ ପ୍ରସ୍ତୁତ କରୁଛନ୍ତି, ସେମାନେ ମଧ୍ୟ ଇଣ୍ଟରନେଟ୍ର ସାହାଯ୍ୟ ନେଉଛନ୍ତି। ଇଣ୍ଟରନେଟ୍ରେ ବିଭିନ୍ନ ପ୍ରକାରର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରୁ ସେମାନେ ବିଭିନ୍ନ ପ୍ରକାରର କ୍ୱେଶ୍ଚନ୍ ଉଠାଉଛନ୍ତି ଆମର ଯାହା ସିଲାବସ୍ରେ ଅଛି। କାହିଁକି ନା ଦେଖନ୍ତୁ, ସିଲାବସ୍ ବିଭିନ୍ନ ଏକ୍ଜାମ୍ର ସମାନ ରହିଥାଏ। ଆପଣ ଏସ୍ଏସ୍ସି ଏକ୍ଜାମ୍କୁ ଦେଖନ୍ତୁ କିମ୍ବା ରେଲୱେ ଏକ୍ଜାମ୍କୁ ଦେଖନ୍ତୁ କିମ୍ବା ଆମର ଟିଚିଂ ଏକ୍ଜାମ୍କୁ ଦେଖନ୍ତୁ, ଏସବୁ ଏକ୍ଜାମ୍ ଗୁଡ଼ିକରେ ଆମର କ୍ୱେଶ୍ଚନ୍ର ଲେଭେଲ୍ ଏପଟ ଟିକେ ହାଇ ଲୋ ରହିଥାଏ। କିନ୍ତୁ ଯଦି ଆମେ ଦେଖିବାକୁ ଯାଉଛେ ସିଲାବସ୍, ଆପଣଙ୍କର LCM, HCF ହେଲା, ପରସେଣ୍ଟେଜ୍ ହେଲା, ରେସିଓ ପ୍ରପୋର୍ସନ୍ ହେଲା, ଲଗାରିଦିମ୍ ହେଲା, ଏଇସବୁ ଯେଉଁ କମନ୍ ସବଜେକ୍ଟ ସବୁ ରହିଛି ବିଭିନ୍ନ ପ୍ରକାର ଏଣ୍ଟ୍ରାନ୍ସରେ ଏକ୍ଜାମ୍ ହେବା ପାଇଁ, ତ ସେ ସବଜେକ୍ଟ ଗୁଡ଼ିକ ବିଭିନ୍ନ ପ୍ରକାର ଏକ୍ଜାମ୍ରେ ପଡ଼ୁଛି ଏବଂ ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ସେମାନେ ଅନ୍ୟ ଅନ୍ୟ ୱେବସାଇଟ୍ରୁ ଉଠେଇକି ଆମର ସିବିଟି ଟେଷ୍ଟରେ ଆସିକି ଲଗାଇ ଦେଉଛନ୍ତି। କାହିଁକି ନା ମଣିଷର ଗୋଟେ ହ୍ୟୁମାନ୍ ସାଇକୋଲୋଜି ରହିଛି ଯେ ସେ କେତେବେଳେ ଅଧିକ ପରିଶ୍ରମ କରିବା ପାଇଁ ଚାହେଁ ନାହିଁ। ସେ ଚାହେଁ ସବୁବେଳେ ଅତି ସହଜରେ କିପରି ଗୋଟିଏ କାମକୁ ହାସଲ କରିବ। ତ ଏଇ ଭିଡ଼ିଓଟିରେ ଦେଖନ୍ତୁ, ଆପଣଙ୍କୁ ସ୍କ୍ରିନ୍ରେ କିଛି ମୁଁ ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ଏ ବିଷୟରେ ଡିଟେଲ୍ସ ବା ଭଲ ଭାବରେ ଜାଣିପାରିବେ। ସାଙ୍ଗମାନେ ଦେଖନ୍ତୁ, ପ୍ରଥମେ ମୋ ପାଖରେ ଡିସ୍କସନ୍ କରିବା ପାଇଁ ଅଛି ଆପଣଙ୍କର ବାୟୋଲୋଜିକାଲ ସାଇନ୍ସ ସେକ୍ସନର ଯେଉଁ 9 ଅଗଷ୍ଟ 2018ରେ ଆପଣଙ୍କର ବ୍ୟାଚ୍ 1 ବା ଫାଷ୍ଟ ସିଫ୍ଟରେ ଯେଉଁ କ୍ୱେଶ୍ଚନ୍ ପଡ଼ିଥିଲା, ତ ସେଥିରେ ଗୋଟିଏ କ୍ୱେଶ୍ଚନ୍ ପଚରା ଯାଇଥିଲା ଆପଣଙ୍କର, ତ "Which phylum does an octopus belongs to?" ତ ଗାଇଡ଼କୁ ମ୍ୟାଚ୍ କରିଛି, ଯେଉଁଥିରେ କି ଆମର ଯେଉଁ ଅକ୍ଟୋପସ୍ କେଉଁ ଫାଇଲମ୍କୁ ବିଲଙ୍ଗ କରିଛି, ସେ ବିଷୟରେ କୌଣସିଥିରେ ବି ମଧ୍ୟ ତାହାର ଆନ୍ସର୍ ଦିଆହେଇନାହିଁ। କିନ୍ତୁ ପିଲା ପଢ଼ି ନାହାନ୍ତି, ଯାହାଫଳରେ କି ଯାହାର ଉତ୍ତର ଦେଇପାରି ନାହାନ୍ତି। ତ ଏହା ଆମର ମେନଲି କ୍ଲାସ୍ ନାଇନ୍ଥ ଟେନ୍ଥରେ ପଢ଼ିଥିବେ। ଯଦି ଯାହାର ସାଇନ୍ସ ଷ୍ଟ୍ରିମ୍ ଥିବ, ସେମାନେ ପ୍ଲସ୍ ଟୁରେ ପଢ଼ିଥିବେ, କିନ୍ତୁ କୌଣସି ଗାଇଡ଼ରେ ଦିଆଯାଇ ନାହିଁ। ତ ଏଥିପାଇଁ ଆପଣ ଯେଉଁ ବୁକ୍ ରେଫର୍ କରିଥିବେ, ଯଦି ଆପଣଙ୍କ ପାଖରେ ଅଛି ଲୁସେଣ୍ଟର ଜେନେରାଲ ସାଇନ୍ସ ବା ଲୁସେଣ୍ଟର ଜିକେ ବୁକ୍ ଅଛି, ତେବେ ସେ ବୁକ୍ରେ ଆପଣମାନେ ଦେଖିବେ 327 ପେଜ୍ରେ ଦିଆହେଇଛି ଆମର ବିଭିନ୍ନ ପ୍ରକାରର ଫାଇଲମ୍, ତା ସହିତ ସେମାନଙ୍କର ବିଭିନ୍ନ ପ୍ରକାର କ୍ୟାରେକ୍ଟରିଷ୍ଟିକ୍ସ। ତ ଏ ଥିଲା ସାଇନ୍ସକୁ ନେଇକି। ତ ସାଇନ୍ସର ଯାହା ବି କ୍ୱେଶ୍ଚନ୍ ଆସୁଛି, ଆପଣଙ୍କର ଲୁସେଣ୍ଟ ବୁକ୍ରୁ ହିଁ ଆସୁଛି। ଏବଂ ଏହାପରେ ଆମେ ଦେଖିବା ମ୍ୟାଥମେଟିକ୍ସ। ତ ମ୍ୟାଥମେଟିକ୍ସ କେଉଁଥିରୁ ଆସୁଛି? ତ ମ୍ୟାଥମେଟିକ୍ସରେ ମଧ୍ୟ ଆପଣଙ୍କର ସେଇ ବ୍ୟାଚ୍ରେ ପଡ଼ିଥିଲା ଗୋଟେ ଲଗାରିଦିମ୍ର କ୍ୱେଶ୍ଚନ୍, ତାହା ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଖାଇବାକୁ ଚାହିଁବି। ସାଙ୍ଗମାନେ, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଏ ହେଉଛି ସେଇ କ୍ୱେଶ୍ଚନ୍ ଯାହା ଆପଣଙ୍କର 9 ଅଗଷ୍ଟ 2018 ବ୍ୟାଚ୍ 1 BEd ସାଇନ୍ସରେ ପଡ଼ିଥିଲା। ତ ଏଥିରେ ଆପଣଙ୍କର ଲଗାରିଦିମ୍ର 84 ନମ୍ବର କ୍ୱେଶ୍ଚନ୍ଟି ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ। If log 2 equal to 0.30103, the number of digits in 2 to the power 64 is କେତେ ହେବ? ତ ଏହାର ଅପସନ୍ ଗୁଡ଼ିକ ମଧ୍ୟ ଆପଣମାନେ ଦେଖନ୍ତୁ, 21, 18, ତାପରେ 19, 20 ଦିଆହେଇଛି। ତ ଏ କ୍ୱେଶ୍ଚନ୍ଟି କେଉଁ ୱେବସାଇଟ୍ରୁ ଆସିଥିଲା, ବର୍ତ୍ତମାନ ମୁଁ ଆପଣଙ୍କୁ ତାହା ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏକ ୱେବସାଇଟ୍ ଓପେନ୍ କରିଛି, bankersadda.com। ତ ଏ ୱେବସାଇଟ୍ରୁ ଗତ ବର୍ଷ ଆମର ବିଭିନ୍ନ ପ୍ରକାରର ଲଗାରିଦିମ୍ର କ୍ୱେଶ୍ଚନ୍ ସବୁ ଆସିଥିଲା। ତ ଏଥିରେ ଦେଖନ୍ତୁ, ଏଥିରେ ଯେଉଁ ଲଗାରିଦିମ୍ର କ୍ୱେଶ୍ଚନ୍ ଆନ୍ସର୍ ଦିଆହେଇଛି, ଏଥିରେ 11 ନମ୍ବରର ଯେଉଁ କ୍ୱେଶ୍ଚନ୍ଟି ରହିଛି, ଏକ୍ଜାକ୍ଟ ସେମ୍ କ୍ୱେଶ୍ଚନ୍ ରହିଛି। ଏଥିରେ କୌଣସି ପ୍ରକାର ଚେଞ୍ଜ କରାହେଇନି। ତାହା ଡାଇରେକ୍ଟ ଆପଣଙ୍କର CBT ଏକ୍ଜାମ୍ରେ ବିଏଡ଼୍ରେ ପଡ଼ିଥିଲା। ଏଥିରେ ମଧ୍ୟ ଆପଣ ସେ ସେମ୍ କ୍ୱେଶ୍ଚନ୍କୁ ଲକ୍ଷ୍ୟ କରିପାରୁଥିବେ। ଅପସନ୍ ଗୁଡ଼ିକ ମଧ୍ୟ ଠିକ୍ ସେଇଭଳି 18, 19, 20, 21 ରହିଛି ଏବଂ ତା ସହିତ ଏଥିରେ ଆପଣଙ୍କର ଏକ୍ସପ୍ଲାନେସନ୍ ମଧ୍ୟ ଦିଆହେଇଛି, ଆପଣ ଏହାର ସମାଧାନ କିପରି ରହିବ। ତ ଏ ଥିଲା ଗୋଟିଏ କ୍ୱେଶ୍ଚନ୍। ଏବେ ମୁଁ ଆପଣଙ୍କୁ ଦେଖାଉଛି ଦ୍ୱିତୀୟ କ୍ୱେଶ୍ଚନ୍ଟି। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଠିକ୍ ସେହି ବ୍ୟାଚ୍ରେ ହିଁ ଆପଣଙ୍କର 88 ନମ୍ବର ପ୍ରଶ୍ନରେ ପଡ଼ିଥିଲା, 8 log 8 equal to 0.9030 ଏବଂ log 9 equal to 0.9542। ତେବେ log 5, sorry, log 512 base 5ର ଭ୍ୟାଲୁ କେତେ ହେବ? ତ ଏଇ କ୍ୱେଶ୍ଚନ୍ଟି ମଧ୍ୟ ଠିକ୍ ସେଇଭଳି ସେହି ୱେବସାଇଟ୍ରୁ ହିଁ କପି କରାହେଇଛି। ଦେଖନ୍ତୁ ଏଥିରେ ଆପଣମାନେ। ଠିକ୍ ଏଇ ୱେବସାଇଟ୍ରେ ଆପଣମାନେ ଦେଖିପାରୁଥିବେ, 2 ନମ୍ବର ପ୍ରଶ୍ନଟି ଠିକ୍ ସେଇଭଳି ଏକ ଏକ୍ଜାକ୍ଟ କ୍ୱେଶ୍ଚନ୍। ଏଥିରେ କେବଳ ଆପଣଙ୍କର ଲଗ୍ର ଭ୍ୟାଲୁ ଗୁଡ଼ିକ ଚେଞ୍ଜ କରାହେଇଛି, କିନ୍ତୁ ଆପଣଙ୍କର ଲାଷ୍ଟ ଅପସନ୍ ସେମ୍ ରହିଛି। ଏଇଭଳି ଆସୁଥିବା ବିଭିନ୍ନ ପ୍ରକାରର ପ୍ରଶ୍ନର ସମାଧାନ ସହିତ ଏ ୱେବସାଇଟ୍ରେ ଦିଆହେଇଛି। ତ ଏଇଭଳି ଯେଉଁ ପ୍ରଶ୍ନ ଗୁଡ଼ିକ ସବୁ ମ୍ୟାଥମେଟିକ୍ସର ଆସୁଛି, ସବୁ ବିଭିନ୍ନ ପ୍ରକାରର ଇଣ୍ଟରନେଟ୍ରେ ଥିବା ୱେବସାଇଟ୍ରୁ ହିଁ ଏସବୁକୁ ଫଲୋ କରାହେଉଛି। ତ ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଅନ୍ୟାନ୍ୟ କ୍ୱେଶ୍ଚନ୍ ଗୁଡ଼ିକର ସେଇଭଳି ମଧ୍ୟ ଅନ୍ୟ ଅନ୍ୟ ୱେବସାଇଟ୍ରୁ ଆସୁଛି, ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଏଥିପାଇଁ ମୁଁ ଆପଣଙ୍କୁ 2ରୁ 3ଟି ଏକ୍ଜାମ୍ ଦେଇଛି। ଆପଣ ଚାହିଁଲେ ଏ ୱେବସାଇଟ୍ଟି ଛାନଭିନ କରିକି ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ର ଅଲଗା ଅଲଗା ଶୈଳୀରେ ତାକୁ ପ୍ରାକ୍ଟିସ୍ କରିପାରିବେ। ତ ସେଇଭଳି ଅନ୍ୟ ବିଷୟ ଗୁଡ଼ିକର ମଧ୍ୟ ପ୍ରଶ୍ନ ଇଣ୍ଟରନେଟ୍ରୁ ଆସୁଅଛି। ତ ଏ ଥିଲା କିଛି ଏକ୍ଜାମ୍ପଲ୍ ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ସେୟାର କରନ୍ତୁ ନିଶ୍ଚିତ ଭାବରେ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ମଧ୍ୟ ଏଭଳି କିଛି ଜାଣିବା ପାଇଁ ପାଇବେ ଏବଂ ଯେଉଁମାନେ ଏ ବର୍ଷ ବହୁତ କମ୍ ସମୟ ପଢ଼ିବା ପାଇଁ ପାଇଛନ୍ତି, ସେମାନେ ମଧ୍ୟ ଏଭଳି କିଛି ୱେବସାଇଟ୍କୁ ଫଲୋ କରିବେ ବା କିଛି ସଠିକ୍ ଷ୍ଟଡ଼ି ମେଟେରିଆଲକୁ ଫଲୋ କରିବେ, ଯାହାଫଳରେ କି ସେମାନଙ୍କର ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଏକ୍ଜାମ୍ରେ ଠିକ୍ କରିପାରିବେ ଏବଂ ଭଲ ସ୍କୋର୍ କରିପାରିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଅଧିକ ମାତ୍ରାରେ ଆପଣଙ୍କର ସପୋର୍ଟ ଦରକାର, କାହିଁକିନା ଆମର ଏଇଟି ଏକ ନୂଆ ଚ୍ୟାନେଲ୍। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।